ଜଟାଜୁଟ ହୋକେ ପୁରା ଅବସ୍ଥା ତାର ସାଂଘାତିକ। ମାନେ ଏମାନେ କୋଉଠିକି ଯିବେ?
ରାଞ୍ଚି।
ରାଞ୍ଚି ଯିବେ? ହଁ, ଦୌଡ଼ି ଆସିଲେ ସବୁ। ଆଚ୍ଛା, ସେଇ ଛୁଆଟା ନା ଖାଇ ଦେଇକି ପଳେଇଲା, ଆଇଲା। ସେଇଟା ସୁକୁଟିଟା ନେ, ସୁକୁଟି ନେ, ଏଇଟା ନେ। ହଁ, ତା ମୁହଁରେ ଦେଇଦେଲେ ବି ସେ ଖାଉଛି। ହଁ, ସେ ମୁହଁରେ ଦେଇଦେଲେ ଖାଇବ, ହାତରେ ଏମାନଙ୍କୁ ଡରୁଛି। ସେଇଟା ସୁକୁଟାଟା ନନା ତାକୁ ହାତରେ ଖୁଆଇ ଦିଅନ୍ତୁ, ଖାଇଦେବ। ଏମାନେ କ୍ୟାଚ୍ କରି କରି ଶିଖିଛନ୍ତି ନା ଖାଇବା, ସେ କ୍ୟାଚ୍ କରିକି ଶିଖିନି। ତମେ କ୍ୟାଚ୍ କରିକି ଶିଖିଛ? ନେ। ଯେ କମ୍ ଅଛନ୍ତି, କୁଆଡ଼େ ପଳେଇଛନ୍ତି? ନା, ତାର ଟିକେ ଅଣ୍ଟା ହଲ ହଲ କରୁଛି ବା ସୁକୁଟିଟା। ଦୟା ଲାଗୁଛି, କେତେ ସୁନ୍ଦର ସେ ବସିକିନା ଖାଉଛି ସୁକୁଟିଟା, ଆରାମରେ ବସିକିନା।
କଣ ଆଉ ଚା?
ଚା ପିଇବେ, ଆସ। ହଁ, ଏଇଟା ଆକ୍ସିଡେଣ୍ଟଟା। ମୋ ବାବା, କିଏ ବଙ୍କା କଲା? ହଁ, ଲୋକ ଗୁଡ଼ା ବଦମାସ ନା, ଗାଡ଼ି ଫାଡ଼ି ମାରିକି ତମକୁ ସବୁ ଦଉଛନ୍ତି। ନେ, ତାକୁ ଜମା ଦବନି। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମଝିରେ ମଝିରେ ଏଇ କାର୍ଯ୍ୟକ୍ରମଟା ଆମେ ଅଙ୍କଲ ଆଉ ନନା ତ ଏମିତି ବି ଯେତେବେଳେ ଯାଉଥାନ୍ତି ଏଗୁଡ଼ାକୁ ଦେଇଦିଅନ୍ତି। ଆଜି କାହିଁ କମ୍ ଅଛନ୍ତି। ଆଉ ମିଶନରେ ଆସିଥିଲୁ, ଯେଉଁ ବୁଢ଼ୀ ମାଉସୀମାନଙ୍କୁ ରବିବାର ଦିନ ଆମେ ଭେଟ କରିଥିଲୁ ଏଇ 2-3 ଜଣକୁ, ଯେଉଁମାନଙ୍କର ଘରଟା କି ଆମେ ଜାଣିନଥିଲୁ। ତ ଥରେ ଭେଟ କରିକି ତାଙ୍କୁ ଦେଇଥିଲୁ ଖାଇବା, ଆଉ ଜାଣିଲେ ତ ନେକ୍ସଟ ତାଙ୍କୁ ଦେବୁ। ତାଙ୍କ ଘର ଆମେ ଖୋଜିକି ପାଉନଥିଲୁ, ଜାଣିପାରୁନଥିଲୁ ଘରଟା କେଉଁଠି। ତ ଏବେ ଆମେ ତାଙ୍କ ଘରଟା ଯାଇକି ଖୋଜିବା ଆଉ ଦେଖିବା ସେ ମାଉସୀମାନଙ୍କୁ ଆମେ ପାଉଛେ କି ନାହିଁ। ତ ନନା ଅଙ୍କଲ ସେ ଲୋକମାନଙ୍କୁ ପଚାରୁଛନ୍ତି ତାଙ୍କର ଏଇ ପାଖାପାଖି କେଉଁଠି ସେ ରହୁଛନ୍ତି। ଏଇଠି ଲୋକମାନଙ୍କୁ ପଚାରିଲୁ ଯେ ତାର ଆଡ୍ରେସ୍ କେହି ଏଠି ଜାଣିପାରିଲେନି। ତ ଆମେ ଟିକେ ଏ ପାଖାପାଖି ଜାଗା ଗୁଡ଼ା ବି ଟିକେ ଦେଖିଦେଉ କେଉଁଠି ସେ ବୁଢ଼ୀ ରହୁଥିଲା। ଏଇ ପାଖାପାଖି ହନୁମାନ ମନ୍ଦିର ପାଖରେ ବୋଲିକିନା କହିଲା, କିନ୍ତୁ କାହାକୁ ବି ଟିକେ ପଚାରି ପଚାରି ଦେଖିଲେ ହବ। ନନା ପଚାରୁଛନ୍ତି ସେ ଦୋକାନରେ।
संतोष, ये सुनना, एक तो बूढ़ी है जिसका कोई नहीं है, समझे ना? वो भीख मांग के घूमती है, किसके वरांडा में सोती है, घर भी नहीं है बोला है। वो कहाँ रहता है हम लोग हैं? हाँ, साधु सिंह हटिंग हनुमान मंदिर का अगल बगल में। हाँ।
ଏଠୁ ଗାମଛା ନିଚେ ବାନ୍ଧ କେ।
हाँ।
ହଁ, ସେ କହିଥିଲା ଆଉ ମନ୍ଦିର ପାଖାପାଖି ରହୁଛୁ। ସେ ଦେଖା ହୁଏ ତାର ତା ସହିତ। ଆଚ୍ଛା, ତାହେଲେ ଟିକେ କିଛି ସୁରାକ ପାଇଲେ ଆମେ। ଚାଲନ୍ତୁ, ନନା ଏଇଠି ତାଙ୍କୁ ପଚାରୁଛନ୍ତି। ନନା, ସେ ହନୁମାନ ମନ୍ଦିର ଏପଟେ ରହୁଛି ବା ସେ କହିଲେ। ହଁ, ଏଇ ଗଳିଟାରେ ହିଁ ଥିବ। କୋଉଠି ରହୁଛି କହିଲ? ଏଇଠି। ଆଚ୍ଛା, ଏ ବାବୁ, ଏଇଠି ଗୋଟେ ବୁଢ଼ୀ ଅଛି ନା? ନାଇଁ, ଏବେ ସକାଳୁ ପଳେଇଛି। କେତେବେଳେ ଥାଏ? 2ଟା ବେଳକୁ ଆସେ। ସେ ନାଇଁ, ପଳେଇଛି ମାଗିବା ପାଇଁ ପଳେଇଛି ନା? କୋଉ ଘରଟାରେ ରହେ ସେ? ସେଇ ଯୋଉ ଟିଣ ଘରଟାରେ? ଓ, ଏପଟ ଘରଟାରେ। ଆଚ୍ଛା, ତା ଘରଟା ଟିକେ ଦେଖେଇଦେବ ଆମକୁ।
ଘରଟା ଦେଖିଦେବ, ଚାଲ।
ଏଇଭଳିଆ ବୁଢ଼ା ବୁଢ଼ୀ ଗୁଡ଼ାକୁ ଟିକେ ଖାଇବା ପାଇଁ ଦଉ, କେତେବେଳେ ତାର ସୁବିଧା, କାହାର କେମିତି ସୁବିଧା ଅସୁବିଧା ଦେଖିକି ଟିକେ ରାସନ ଫାସନ ବି ଦଉ ସେଥିପାଇଁ। ହଁ, ଏଇ କବାଟଟା ତାର ନିଜ ଘର ଏଇଟା?
ଏଇ କବାଟଟା। ଭଡ଼ାରେ ରହୁଛି।
ଭଡ଼ାରେ ରହୁଛି। ଆଚ୍ଛା, ମାଗିକି ସେ ଯାହା ପଇସା ପାଇ ସେଥିରୁ ସେ ଭଡ଼ା ଦିଏ, ପୁଣି ଚଳେ। ଆଚ୍ଛା।
କେହି ନାହିଁ ତାର?
କେହି ନାହିଁ।
ତାର କେହି ନାହିଁ ନା?
ନାଇଁ।
ପୁଅ ଝିଅ କିଛି ନାହିଁ?
ପୁଅ ଝିଅ କିଛି ନାହିଁ।
ଆଉ ଗୋଟେ ବୁଢ଼ୀର ଆଡ୍ରେସ୍ ପାଇଗଲେ।
ହଁ।
ଆଉ ସେ ଦାମହାଟିଂ ବୁଢ଼ୀ ପାଖକୁ ଯିବା ଏବେ। ଆଡ୍ରେସଟା ଭିତରେ ରହୁଛି ନା? ହଁ, ଯାହା ହଉ, ସେ ମାଉସୀ ରାଜି ହେଇଗଲା ଆମକୁ ଟିକେ ନେଇକି ଦେଖେଇଦେବା ପାଇଁ ନା। ମାଉସୀକୁ ଖୋଜି ଖୋଜି ଆମେ କୋଉ ଗଡ଼ି ଭିତରେ ରହୁଛି ମାଉସୀ। ଯେ ବାବା, କେମିତିଆ କେମିତିଆ ଘରେ ସବୁ ରହୁଛନ୍ତି। ଏଇଠି କିଏ ରହୁଛି ଏ ଘରଟେ? ଦୁଃଖ ଲାଗିବ। ହଁ, ଇଏ ମାଉସୀ, ଆରେ ମାଉସୀ, ଦେଖ, ତୋତେ ଖୋଜି ଖୋଜି ଆସିଲୁ ନା ନାଇଁ? ହଁ, ଏଇଠି ତୋ ଘର?
ହଁ।
ନିଜ ଘର?
ହଁ, ପୁଅ ତ ମାରା ପଡ଼ିଗଲା।
ପୁଅ ମରିଗଲା ନା?
ହଁ, ଏ ବୋଉଟା ବି ଉଜନା ଘରେ।
ଆଚ୍ଛା, ତାଙ୍କର ଏଇଠି ତାଙ୍କର ଦେଇଛନ୍ତି, ତାଙ୍କ ପୁଅ ବି ଏଇଠି ନା?
ଏଇ ଜାଗାରେ ତାଙ୍କୁ ସମାଧି ଦିଆହେଇଛି। ତାଙ୍କର ଅଛି ସେଟା ରିବାଜ। ଆଉ ପୁଅ ମରିଗଲା ପରେ ଏଇଠି ଦିଆହେଇଛି।
ଆଚ୍ଛା।
ହଁ।
ସେ ଯୋଉ ପାଣି କେମିତି ରଖୁଛି ଦେଖ ନା।
ହେଁ।
ଟ୍ୟୁବରେ।
ଟ୍ୟୁବରେ ପାଣି।
ଟାୟାରରେ।
ଟାୟାର ଷ୍ଟୋରେଜ କରିବା ପାଇଁ ତାର ସିଷ୍ଟମ ଦେଖ। ହଁ, କୋଉଠୁ ଏଇଟା ଗୋଟେଇଛି ଆଉ।
ଏଇନା।
ସକାଳୁ ହାଣ୍ଡିଆ ଫାଣ୍ଡିଆ?
ନାଇଁ ଭାଇନା, ଭାତ।
ଭାତ ଖାଇଥିଲୁ, ହାଣ୍ଡିଆ ପିଉନି?
ନାଇଁ, ପିଅନ ଯେ ସେମିତି ବାଞ୍ଚା।
ବାଇଚାନ୍ସ ହାଣ୍ଡିଆ ବାସ୍ନା ହେଲା ତ। ରବିବାର ଦିନ ଆମେ ତ ଘରଟା ଦେଖିବା ପାଇଁ ଆସିଲୁ। ରବିବାର ଦିନ ଯୋଉ ଆମେ ଖାଇବା ପାଇଁ ଦଉ, ଯାହା ଇଏ କରୁ, ଆଉ ତୋ ପାଇଁ ବି ଆଣିଦେବୁ। ନାଇଁ, ଆମେ ଆସିବୁ, ଆମେ ଦେଖିଲୁ ନା ଆସିକି ନା ମାଉସୀକି ରବିବାର ଦିନ ଦିନ ବେଳେ। ହଁ, ଆମେ 10ଟା, 11ଟା, 12ଟା ବେଳକୁ ଭିତରେ ଆସୁ, ହେଲା।
ଦେଖିଛ।
ଆଜି ଦୁଇଟା ବୁଢ଼ୀର ସମାଧାନ ପାଇଁ ବାହାରିଥିଲୁ।
ସକାଳୁ ଉଠିକି।
ବୁଢ଼ୀ ନା ବୁଢ଼ା।
ଫିଲ୍ଡଟା ଏବେ ବି କାଦୁଅ ଅଛି, ଏପଟଟା ବାନ୍ଧି ହେବନି କାହାକୁ। ଆଉ ଏ ଫିଲ୍ଡର ଅବସ୍ଥାଟା ଦେଖିଲେ ମୁଣ୍ଡରେ ହାତ ଦେବେ। ଏଠି କେମିତିଆ ମଣିଷ ଚାଲିବା ବି ମୁସ୍କିଲ। ଇଏ ଯେଉଁ ହେଇଗଲା ଏମିତିଆ ଫିଲ୍ଡଟା, ଇଏ ପୁରା ଚାଷ, ଏଠି ଧାନ ବୁଣିଦେଲେ ପରେ ହେବ ବୋଧେ ଚାଷ। କ'ଣ କରିବା ଛୁଆ, ତଥାପି ତ ଟିକେ ଖରା ହେଲାଣି, ହେଲେ ବି ନା ହେଇନି ନା ଶୁଖିନି। ତଥାପି ଗୋଟେ ଦୁଇଟା ସେଇ ଗୋବର ଫୋବର ଏମାନଙ୍କୁ ବାହାର କରିଦେବା। ଆଉ ଏବେ ଆମର ଗଲା ଇଣ୍ଟରସିଟି ଏକ୍ସପ୍ରେସ୍। ମାଉସୀମାନଙ୍କୁ ଠାବ କରିକି ଆସୁ ଆସୁ ଆମକୁ 9:30 ହେଇଗଲା। ଏ ବଗୁଲୁ ଅଛି, ବଗୁଲି ଆଗେ ବାହାରିଲେ ତ। ଏପଟେ ଛୁଆମାନଙ୍କୁ ବାହାର କରିବା ପାଇଁ ସବୁ ପ୍ରକାର ଆୟୋଜନ, ମାନେ ଟିକେ ଖଟ ଫଟ ବାହାର କରିକି ବସିଲେ ନନା ସବୁ ଗୁଡ଼ା ବାହାର କରନ୍ତି। ଆମେ ଟିକେ ଜଗୁ ବାହାରେ, ପୁରା ଓପେନ୍ ନା ଚାରିଆଡ଼େ, ଷ୍ଟ୍ରେ ଡଗ୍ ଗୁଡ଼ା ପଶି ଆସିବେ ବୋଲି। କିନ୍ତୁ ଏତିକି ବେଳକୁ ଏପଟେ କିଏ ଜଣେ ଆସିଛନ୍ତି, ଦେଖିବା କ'ଣ। ଲାବ୍ରାଡର ଛୁଆଟା ତ। କ'ଣ ହେଇଛି ୟାର? ହଁ, ଏ ବଢ଼ିଆ ହେଇଗଲା ତ ଆ ଭିତରେ ରିତିକର। ହଁ, ଆରେ ଆରେ, ବଢ଼ିଆ ହେଇଯାଇଛି, ବଢ଼ିଆଟା।
ଯାଇଥିଲା ତା ଦାଦାକୁ ଦେଖା କରି ଆସିଲା।
ହଁ।
ବଡ଼ ଜର୍ମାନ ସପୋର୍ଟ, ଏତେ ବଡ଼ ବଡ଼ ହବ।
ଓ ଓ ଓ, ହେଲା ହେଲା, 3 महीना उसको डीवार्मिंग किया था?
तो पहले पहला बार में किया।
हाँ, तो फिर और एक 5 रोज छोड़ के ना उसको डीवार्मिंग करना है। हाँ, कनाइन देने से तुरंत तुरंत ग्रोथ हो जाएगा। और ये जो विटामिन डेफिशिएंसी हो रहा है ना, कुछ विटामिन देने का जरूरत नहीं है, रॉयल कनाइन दे देने से बहुत अच्छा हो माने लग रहा। लेकिन अभी ଛୁଆ ବଡ଼ ହେଇଗଲେଣି ବା। ରେ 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 ରେ, ଏବେ ଆଖି ଖୋଲିବ ଆଉ ଟିକେରେ। ଦେଖି ବାବା ତ ଛୁଆ, ଇଲୁ ମା ନୁରି, ଛୁଆ ଆଖି ଖୋଲି ନାହାନ୍ତି, ଆଉ ଖୋଲିବେ। ହଁ, 10-12 ଦିନ ହେଇଗଲାଣି, 14 ଦିନରେ ଆଖି ଖୋଲନ୍ତି ନା ଛୁଆ। ବହୁତ ବଢ଼ିଆ ହେଲ୍ଦି ହେଲ୍ଦି ଛୁଆ। ଏରେ ଚାଲି ଚାଲି କ'ଣ ପଳଉଛି ସେ? ହେଁ, ଇଏ ତ ପୁରା ଚାଲି ଶିଖିଗଲେଣି। ଏ ଦେଖାଯାଉନି, ଆଖିଟା ବନ୍ଦ ଅଛି, ନହେଲେ ଚାଲି ଚାଲି କୁଆଡ଼େ କୁଆଡ଼େ ପଳାନ୍ତେ। ହେଁ ନୁରି, ଦେଖେ ତ ଛୁଆ କେତେ ଗେଲା, କେତେ ଗେଲା କରେ ନୁରି। ଏ ନୁରି, ଛୁଆକୁ ଗେଲା କରୁଛୁ ବାବା? ହଉ, ନେ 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 ନେ, ଦେଖ ସିଆଡ଼େ ପଳେଇଲା ଛୁଆ। ଏଇଟା ନେ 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 ନେ। ହେଇ, କେତେ ଖେଳ, କେତେ ଖେଳ କରେ। ଏ ନୁରି, କାଇଁ ତୁ ଇଲୁକୁ ଫୁକିବୁ ର ସେ ଜମା। ଦେଖ ଇଲୁ, ଇଲୁନୁ ମୋ ଇଲନ, ଜମା ଦୁଷ୍ଟ ହବୁନି। ଏଇ ଦେଖ କିଏ ଏଇଠି, ବଗୁଲି ମାଉସୀ। ଇଏ ହେଲା ଓରିଓ ମଉସା, ଇଏ ହେଲା ଆଛି ମାମୁଁ। ଜାଣିଲୁ ଇଲୁ, ଦେଖୁଛୁ, ଇଏ ହେଲା ଆଛି ମାମୁଁ ତୋର, ଇଏ ହେଲା ବଗୁଲି ମାଉସୀ। ଜମା ଦୁଷ୍ଟ ହବୁନି, ଟିକେ ବି ଦୁଷ୍ଟ ହବୁନି, ସମସ୍ତେ ରାଗିବେ ତତେ, ଜାଣିଛୁ ଇଲୁ? ମୋ ଇଲୁଟା ତୋତେ କାମୁଡ଼ି ଦେବେ। ଆମର ଗୋଦିରେ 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 ବୁଲିବୁ, ହେଲା, ଗୋଦିରେ ଗୋଦିରେ ବୁଲିବୁ। ଓଲୋ ଓଲୋ ଓଲୋ, ମୋ ଧନ କେମିତିଆ ନାକ ଚାଟି ଦଉ ମୋ ଧନ, ମୋ ଧନ ନାକ ମୁହଁ ଚାଟିକି କ'ଣ କଲେ, ଗେଲ କଲେ। ହଁ, ମୋ ଧନ ନାକ ମୁହଁ ଚାଟିକି ଏମିତି ଏମିତି ଚାଟିକି ଗେଲ କରେ, ଜାଣିଛ? ଦେଖ, ଏଇଟା ମୋ ବଗୁଲି ରାଣୀ, ବଗୁଲି ମାଉସୀଟା। ରୋ ଦେଖିବା ଏଇନା ଆହୁରି କେତେ କେତେ ମଉସା ମାଉସୀ ମାମୁଁ ମାଇଁ ସବୁ ଆସିବେ ତୋର। ଆମେ ବାହାରିଲୁ, ଯୋଡ଼ା। କାହିଁକି ନା ଆମର ପୁରା ଫିଲ୍ଡ ବର୍ଷା ହେଇକି କାଦୁଅ ହେଇକି ଅବସ୍ଥା ହେଇଯାଇଛି। ତେଣୁକି ସାଙ୍ଗେ ସାଙ୍ଗେ ଡଗ୍ମାନଙ୍କୁ ବାହାର କରି ଜଣେ ଜଣେ ଆଣିକି ବୁଲେଇ ଦେଇଛନ୍ତି। ଆଉ କିନ୍ତୁ ଏବେ ମାସରେ ବାହାର କରିହେବନି, ପୁରା କାଦୁଅ ହେଇଯାଇଛି ଫିଲ୍ଡଟା। ତ ଏବେ ଯୋଡ଼ା ଯାଉଛୁ, ଏଇଥିପାଇଁ ଯାଉଛୁ ଯେ ଯୋଡ଼ାରେ ଜଣଙ୍କର ସ୍ପିଚ୍ଟା, ଆଉ ସ୍ପିଚ୍ ଗୁଡ଼ା ମାନେ କାମୁଡ଼ା ହେଇଗଲେ ଯଦି ସେ ଧରା ନଦେଲେ ବହୁତ ଅସୁବିଧା ନା, ତାଙ୍କୁ ଧରିବା ବି ମୁସ୍କିଲ। ତ ଚାଲନ୍ତୁ ଯିବା, କ'ଣ ହେଇଛି ସେ ସ୍ପିଚ୍ର, ଆମେ ଯାଉଛୁ ସେ ସ୍ପିଚ୍କୁ କେମିତି କାବୁ କରିବା। ଆଉ ଚାଲନ୍ତୁ। ଏବେ ଆମେ ଏବେ ପହଞ୍ଚି ଯାଇଛୁ ଯୋଡ଼ା ଭେଟନାରୀ। ତ ଏଇଠିକି ନନା ଯାଇଛନ୍ତି, ଟିକେ ତାଙ୍କର ଏଠି କାମ ଅଛି, ସାର୍ଙ୍କ ସହିତ ଦେଖା କରିକି ପୁଣି ଆସିଲେ ଆମେ ଏବେ ଯିବୁ ଯେଉଁ ଡଗଟା ପାଖକୁ ଆମେ ଯିବା ପାଇଁ ଆସିଛୁ, ଯେଉଁ କାମରେ ଆସିଛୁ ସେ କାମ ପାଇଁ ପୁଣି ଯିବୁ। ମାନେ ଏଠି ଗାଡ଼ିର ହାଲ କେମିତିଆ, ସବୁଆଡ଼େ ଟ୍ରକ୍ ପୁରା ଭର୍ତ୍ତି, ଗାଡ଼ି ପୁରା ଜାମ୍। ଏଠି ରାସ୍ତା ପାର ହେଇକି ସେଠିକି ପହଞ୍ଚିଲା ବେଳକୁ ମୁସ୍କିଲ। ବାପରେ, ଏଠିକି ପହଞ୍ଚିବା ତ ତାଙ୍କ ଘରକୁ ଆଜି ବହୁତ ମୁସ୍କିଲ ହେଇଗଲା, କେତେ ରାସ୍ତା ପାର କରି କରି। ମାନେ କୋଉ ଗଳି କନ୍ଦିରେ ତାଙ୍କ ଘରରେ। ଚलो। अरे अच्छा, बंद है।
हाँ, रूम में बंद किए नहीं तो फिर भौं भौं करता है ना कोई भी आने से।
ओहो, बांधने नहीं दे रहा?
नहीं।
हाँ, बांध नहीं पा रहे हैं उसको। तो केमती करवा ना?
कौन सा रूम में है?
हो गया था।
बाहर बाहर भाग जाएगा ना खोल देने से?
हाँ।
तो ଏଇଟାକୁ ବନ୍ଦ କରିକି ନା ଭିତରେ ସେଟା ଖୋଲିବା ନା ତାକୁ?
नहीं, खिड़की नहीं है वो घर में।
नहीं, उसमें खिड़की नहीं है, उधर से है, बाहर से।
ये रूम में है?
इसको हाँ, वो वाला रूम है।
वो वाला।
आप पहले दरवाजा बंद कीजिए ना।
वो खाना कैसे खाता है?
नहीं, अभी बंद किया है, आप लोग आए बोलकर उसको बंद किए।
वो बंद
अभी मत खोलिए, रुकिए।
आराम से, आराम से, बहुत जोर से पकड़ मारता है।
तो अगर उसको बांध देंगे हम लोग बेल्ट चेन में तो आप लोग नहीं रख पाइएगा।
अच्छा, बेटा से बात कर रहे हैं।
हाँ।
एक्चुअली कि हम जाएंगे पंजाब तो बाद में उसको
हाँ।
अच्छा, सबसे बढ़िया होगा ये, आप लोग को तो काटता नहीं है?
नहीं।
नहीं करता है ना?
नहीं।
हम ये गेट बंद कीजिए, हम यहीं पर बांध देंगे, वो आ जाएगा इधर।
हेलो।
हम यहाँ आ जाएंगे। उसके बाद में पकड़ा जाएगा। हाँ, आप लोग को तो
तो बाहर तो हम लोग को नहीं कुछ बोलेगा।
हाँ, तो और कुछ जरूरत नहीं।
आप लोग को देखेगा वो चिल्लाएगा।
हम लोग को करेगा तो हम लोग समझेंगे।
कुछ नहीं होता है।
नहीं, हमेशा से ऐसे करता है?
नहीं।
और?
हाँ, हमेशा से, शुरू से।
शुरू से। स्पीच है ना?
बचपन से। हाँ।
अच्छा।
पहले उसको बांधा हुआ था।
जा, बाहर जा।
हाँ।
आके मारेगा, खुल जाएगा।
कुछ नहीं खुलेगा।
हाँ, हम लोग है ना, नहीं खोल पाएगा, आप टेंशन मत लीजिए।
नहीं, हम मारते बेकार।
हाँ।
उठाना पड़ेगा खाना वाना यहाँ से।
हो हीरो।
ओहो।
अरे बाबा, जटा जुट हो के पूरा ଅବସ୍ଥା ତାର ସାଂଘାତିକ। रोक ना बेटा।
क्या हुआ?
क्या नाम है उसका? है ए शेरू, शेरू।
ना, आप कुछ मत बोलिए, वो हो जाएगा।
शेरू।
बाबा।
ଏ शेरू, ବହୁତ ରାଗିଟା ନା?
जितना ରାଗିବ ନା ସେ ମୁହଁ ମାରିବ ନା, ସେ कैसे होगा?
ରୋକ। ବାପରେ, ତାକୁ ନା ମାନେ ଏମିତି ହାଲତରେ ସେ ଅଛି, ମାନେ ତାକୁ ନା ସେମାନେ କୁଣ୍ଡେଇଛନ୍ତି ନା କିଛି କେୟାର କରିନାହାନ୍ତି ଟୋଟାଲି।
आए। आओ आओ, क्या हुआ बेटा?
आ आ आ, आओ शेरू, इधर आओ, आओ, आ आ आ शेरू। ସେ ଡରିକି ସେମିତି ହଉଛି ନା?
हाँ।
କାଳେ କ'ଣ କରିଦେବେ ବୋଲି।
हैं?
हम लोग की तरफ नहीं दौड़ेगा।
नहीं।
अरे।
Good boy, good boy, good boy, good boy, good boy, good boy.
ମାନେ ବଡ଼ ଡଗ୍ ରଟୱିଲର କି ଲାବ୍ରାଡର କି ଗ୍ରେଟ୍ ଡେନ୍ ବି ଧରିଦେବ ମଣିଷ, କିନ୍ତୁ ଆଙ୍କୁ ଧରିବା ଏତେ ମୁସ୍କିଲ, ବହୁତ ମୁସ୍କିଲ, ମାନେ ପରେଶାନ କରିଦେଇଛି।
क्या हो गया, क्या हो गया? हाँ ले।
ୟାକୁ ପଞ୍ଜୁରୀ ଆଣିକି ମାନେ ତାକୁ ଧରିବାକୁ ପଡ଼ିବ। ଇଏ ଯୋଉ ହାଲରେ ଅଛି, 1.5 ଘଣ୍ଟା 2 ଘଣ୍ଟା ପରିଶ୍ରମ କଲା ପରେ
घुस जाएगा, पिंजरा खोलने से घुस जाएगा। अरे
हाँ
ମାନେ ଏତିକି ଡେଞ୍ଜର ସେ ଅଛି ଆକ୍ଚୁଆଲି।
डेंजर नहीं, डेंजर वो डर में ऐसे।
ହଁ, ସେ ଡରିକିନା ହାଉ ହାଉ କରୁଛି ଯେ ତ ତାକୁ ଧରିବା ପାଇଁ ଦଉନି ନା, କାମୁଡ଼ିକି ତାକୁ ଛୁଆରୁ ଟୋଟାଲି ତାକୁ ଟ୍ରେନିଂ ଫ୍ରେନିଂ ଦେଲେନି କିଛି ନାହିଁ, ଏତେ ଏମିତି ଆଗ୍ରେସିଭ ଡଗ୍ ରଖିଲେ। ସମସ୍ତେ ନା ଆକ୍ଚୁଆଲି ସ୍ପିଚ୍ରେ ମେଲ୍ ଖୋଜନ୍ତି, ମେଲ୍ ସ୍ପିଚ୍ ଏଇଭଳିଆ ହୁଅନ୍ତି।
क्या हुआ बेटा? ले ले
ନନା ସେ ଫୋନ୍ ଆସିଲାଣି ନା, ଆମେ ସେଇଟା ଲୋକ ଅପେକ୍ଷା କରିଛନ୍ତି, ଏତେ ସମୟ ରହିପାରିବାନି। ହଁ ହଁ, କେଜ୍ ଆଣିକି ଆସିକି କେଜ୍ରେ ପୁରେଇ ଦେଲେ ତାପରେ ଯାଇକି ତାକୁ ଧରି ହବ।
କେଜ ଆଣିକି ଆସିବା।
ହଁ, ହଉ ଯିବା, ଆମେ ବେଶୀ ସମୟ ରହିପାରିବାନି, ଆଉ ବହୁତ ସମୟ ହେଇଗଲାଣି।
सिंह जी, हम लोग को केज लेके गाड़ी लेके आएंगे
हाँ, एक मिनट, एक मिनट, कर दिया अंदर आइए, चाय पिए, पानी।
ना ना,
नहीं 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 नहीं, बिल्कुल बिल्कुल नहीं।
नहीं नहीं, ऐसा नहीं।
अभी हम लोग का नहीं, हम लोग का उधर वो आदमी लोग खड़ा है गेट में।
बहुत सिंह जी काम है, बहुत काम। हम आएंगे गाड़ी और जो है केज ना, केज ले आने से खोल देंगे, वो अंदर में घुस जाएगा।
केज केज लेके आएंगे।
उसमें हड्डी उड्डी डाल देंगे, तुरंत घुस जाएगा, ओके, थोड़ा भी लेट नहीं करेगा।
हाँ
जब आप लोग
वो सबसे बढ़िया।
केज लेके आने से केज में हो जाएगा।
बाहर रहिएगा, हम लोग पिंजरा में उसको घुसा के बंद कर देंगे।
हाँ
हाँ तो बढ़िया रहेगा,
हाँ, पिंजरा में हम घुसा देंगे, उसके लिए कोई टेंशन लेकिन
हाँ हाँ हाँ, ठीक है।
नहीं तो उसको
जब भी देखिए हम लोग जाएंगे अब 19 को।
कल आते।
ଆମେ ଆସୁ ଆସୁ ଫୋନ କଲା, ବାଧ୍ୟ ହେଇକି ପଳେଇ ଆସିଲୁ। ଆଉ କ'ଣ କରିବା, ସେ ଯାଇଥିଲୁ ଯେ ସେ କାମ ବି ହେଲାନି, ତାକୁ ଟାଇମ୍ ଦରକାର ନା। ଇରେ ରୋଜି, ଇରେ ରୋଜି,
ले जाओ आओ। हाँ
ତୁ ଏମିତିଆ କ'ଣ ହଉଛୁ? ତା ଗରମ ଲାଗୁଛି? ହଁ, ଆଚ୍ଛା, ଓହ୍ଲେଇକି ତାକୁ ନେଇ ଆସ। ଆଉ କାଇଁ ଏତେ ଚିଲେଇଲେ ସବୁ ଆମ ଛୁଆ ଗୁଡ଼ା? ଓହୋ ଓହୋ, ବଢ଼ିଆ ଗୋଲ୍ଡେନ ରିଟ୍ରିଭରଟା।
आओ, आइए, आप भी आइए।
ଆ ଆ ଆ
ଚାଲ ଚାଲ ଚାଲ, ସିଏ ଦେଖୁଛୁ।
ଆ, ହଁ, ଏ କାଳି ଯା, ତୋର କ'ଣ ହଉଛି, ଯା। ହଁ, ଚାଲ ଚାଲ ଚାଲ, ହଁ ଚାଲ ଚାଲ ଚାଲ।
आओ।
ହଁ, ଗାଧେଇନି, ଗାଧେଇ ଦେଲେ ଏକଦମ ଚକ୍ ଚକ୍ କରିବ।
ଆଚ୍ଛା, ଏଇଟା ନବ ନା ଆଉ ଗୋଟେ ସେମିକା ଅଛି ଦେଇଦେବି।
ଆଚ୍ଛା, ସେ ଦେଖନ୍ତୁ ସାର୍, ପେଟଟା ଦେଖନ୍ତୁ, ଘାଅ ଧରିନତା।
नेहा दीदी को पूछो, नेहा दीदी को पूछो तो काला ये तो बहुत तेज है रे।
ରୋଜି ଦେଇছে।
इसलिए वाला ही ठीक है। नेहा दीदी को पूछो ना,
क्या पूछूं?
ୟାଙ୍କର ଭ୍ୟାକ୍ସିନ୍ ଉକ୍ସିନ୍ ସବୁ କମ୍ପ୍ଲିଟ୍ ଅଛି।
काला ये वाला
ସବୁ କମ୍ପ୍ଲିଟ୍।
इसको लीजिएगा कि
ଇଏ ବହୁତ ଫ୍ରେଣ୍ଡଲି, କିଛି ନାହିଁ।
ଏଇଟା ଅଛି ଯେ ତାର ପଛରେ ଘା ହେଇଥିଲା, ଶୁଖିଗଲାଣି।
तो हमको
पूरा हेल्दी कुत्ता है।
ସେ ବହୁତ ହେଲ୍ଦି ଅଛି। ଆର ଟିକେ ମାନେ ଜ୍ୱର ହେଇଯାଇଥିଲା ତ ସେଥିପାଇଁ, ଖାଇଲେ ପୁରା ଠିକ ହେଇଯିବ।
ସେ ଖାଇଲେ
ତାକୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆ ହେଇଯାଇଛି, କିଛି ନାହିଁ।
देखिए ये एक तो है,
ସେ ବହୁତ ସୁନ୍ଦର ହବ, ମାନେ ଟିକେ।
ये पूरा हेल्दी, हाँ ये पूरा हेल्दी वाला है।
ହଁ,
हाँ, एंड इसका भी थोड़ा बुखार हुआ था इसलिए इसका हेल्थ कम गया है। इसको आप लोग रख, हाँ दो ले रहे हैं, इसको आप लोग रखिए तो काला वाला अच्छा दिख रहा है। ये देखिए, देखिए पूरा तेज है, पूरा भौंकने वाला है।
ଦରକାର
ମାନେ ସବୁ ଆସିଛନ୍ତି ଓରିଓ ଆଉ ରାମ୍ବୋକୁ
हाँ बस ये जब बोल देखता है।
କହିଲେ
ଆଡପ୍ସନରେ ନେବା ପାଇଁ।
ନା, ଟିକେ ରାଗିବା ବି ଦରକାର ନା ଆଉ। ହଉ ହଉ ହଉ।
बाबा
ଏମାନେ କୋଉଠିକି ଯିବେ?
ରାଞ୍ଚି।
ରାଞ୍ଚି ଯିବେ? ହଁ
ହଁ, କାର୍ଡ଼ ଦରକାର ଆମକୁ, ବିନା କାର୍ଡ଼ରେ ନେବିନି।
ହଁ
ଏ ବାବା,
ହଁ, ଭ୍ୟାକ୍ସିନେସନ କାର୍ଡ ସାଙ୍ଗରେ ନେବ ନା।
ହଁ, କରିଦଉଛି ସାଙ୍ଗେ ସାଙ୍ଗେ।
ହୁଁ
ସବୁ ତ ଦିଆହେଇଛି ନା?
ସବୁ।
ସେମାନେ ଯୋଉଠି ବି ଟ୍ରିଟମେଣ୍ଟ କରେଇବେ ସେଠି ପୁଣି କାର୍ଡ଼ ଖୋଜିବେ ନା ନାଇଁ?
ହୁଁ, ନାଇଁ, ଭ୍ୟାକ୍ସିନେସନ କାର୍ଡ ସାଙ୍ଗରେ ନେବ। ବିଲେଇ ଗୋଟେ ନେଇଯାଅ, ରଖ। ପର୍ସିଆନ ଏଲିଓ ଓଲିଓ, ଏଇଟା ଦେଖ, ଏଇଟା କେତେ ବଢିଆ। ଗଲିଚୁ ବାବା।
दीदी देखिए इसको लेना है ये वाला।
ରୋଜି, ଏ ରୋଜି, ତତେ ଛାଡ଼ିକି ପଳେଇବେ ଜାଣିଲୁ। ୟା ନା ଓରିଓ ଆଉ ତା ନା ରାମ୍ବୋ। ମୋ ଓରିଓ ଆଜି ପଳେଇବ କି? ହେଁ ଧନ, ତୁ ପଳେଇବୁ ବାବା? ଓଲ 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 ଓ ଓ ଓ ଓ ଓ, ହଉ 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 ହଉ, ଯା ବେଟା, ଗୋଟେ ନୂଆ ଘର ମିଳିଲା ତୋତେ।
हाँ, वो अभी बना के दे रहे हैं, कार्ड बना रहा है अभी। इसको यहाँ पीछे में।
हाँ।
ଆଜି ଆମେ ଯୋଉ ଯୋଡ଼ା ଯାଇନଥିଲୁ, ସ୍ପିଚଟା ସିଏ ଚାହୁଁଛନ୍ତି ଏବେ ତାର, ମୁଁ ଯାହା ଫିଲ୍ କଲି, ତାର ଏଜ୍ ବହୁତ ଅଧିକ ହେଇଗଲା, ଏବେ ତାକୁ ସେ ଏଠି ଛାଡ଼ିଦେବେ, ସେଇ ମୁଡ୍ରେ ଥିଲେ ସିଏ।
हाँ। हाँ। हाँ।
ହଁ, ଆମେ କିନ୍ତୁ ଯାଇଥିଲୁ ଆକ୍ଚୁଆଲି ବି ନନା ସେଇ ମୁଡ୍ରେ ଯାଇଥିଲେ ଯେ ଯାଇକି ଆମେ ତ ଗାଡ଼ି ଫାଡ଼ି ନେଇନୁ, ତାକୁ ଆଣିବୁ କେମିତି?
हाँ।
ଆମେ ଭାବିଛୁ କ'ଣ ନା ସେ ତାକୁ ଖୋଲି ଯାଇଛି, କେମିତି ପାଗଳା ଭଳିଆ ହଉଛି, ତାକୁ ବାନ୍ଧିଦେଲେ କମ ସେ କମ ସିଏ ରଖିଲେ। କିନ୍ତୁ ସେଠି ଗଲା ପରେ ଆମେ ଫିଲ୍ କଲୁ ଯେ ସେ ମାନେ ଯେହେତୁ ତାର ଏଜ୍ ଅଧିକ ହେଇଯାଇଛି, ତେଣୁକି ସେମାନେ ଆଉ ତାକୁ ରଖିବାକୁ ଚାହୁଁନାହାନ୍ତି।
हाँ। ସେ ମାନେ ଦେଖ,
ସେଇ କାମୁଡ଼ା କାମୁଡ଼ା ସେ ଆଗରୁ ବି ଥିଲା, ଏବେ ବି ଅଛି।
ନାଇଁ, ବାହାର ଲୋକକୁ କାମୁଡୁଥିବ, ଘର ଲୋକକୁ ତ କାମୁଡୁ ନଥିବ।
ନା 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 ନା, ଘର ଲୋକକୁ ଟୋଟାଲି କାମୁଡୁନି।
ଟୋଟାଲ କାମୁଡୁନି ତ କଣ ପାଇଁ ଆଣିବା?
କିନ୍ତୁ ଏତେ ସମୟ ନନା ମାନେ ତାକୁ କୋସିସ କରିକି ବାନ୍ଧିବା ଭିତରେ ସେମାନେ ମାନେ ଆଜ ଏ ଓନର ତମେ ଟିକେ କମ ସେ କମ ତମ କୁକୁରଟା ତମେ ମାନେ ଯୋଉ ବେଡଟା ପଡ଼ିଛି ତା ଉପରେ ଠିଆ ହେଇକି ତମେ ଏଇଟା ଲିଷ୍ଟଟା ନନା କହିଲେ ଏମିତିଆ ଟାଣି ଦିଅ, ସେ ଆପେ ହେଇଯିବ, ତମ ପାଖକୁ ପହଞ୍ଚି ପାରିବନି। ତାପରେ ମତେ ଏପଟେ ଆମେ ମୁଣ୍ଡଟା ଧରିଥିବୁ, ଆମେ ଟାଣିଦେବୁ, ତମେ ଖାଲି ସେଠି ଗଳେଇ ଦିଅ।
ହଁ।
ସେତିକି ହେଇପାରିଲାନି। ତମେ ଓନର, ତମେ ତାର ଖାଇବାକୁ ଦଉଛ, ପିଇବାକୁ ଦଉଛ, ଖାଲି ବେକରେ ସେଇଟା ଗଳେଇ ଦେଲେ ଆମେ ଏପଟୁ ଟାଣି ଦେଇଥାନ୍ତୁ, ହଁ, ସାଇଁକିନା ହେଇଯାଇଥାନ୍ତା। ସେତିକି ତାଙ୍କ ଦ୍ୱାରା ହେଇପାରିଲାନି। ତାହେଲେ ଆଜି ପାଇଁ ଏଇଠି ଭିଡ଼ିଓଟା ରଖିବା।
ହଁ।
କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।
ହଁ।
ଜୟ ସୀତାରାମ।